ଆଜି ମୁଁ ଆପଣଙ୍କୁ ବତେଇବି ଉଷୁମ ପାଣି ପିଇବାର ଫାଇଦା ବିଷୟରେ। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଏବଂ ନିରୋଗ ରହିବାର ଇଚ୍ଛା କରିଥାଏ। ସୁସ୍ଥ ରହିବା ପାଇଁ ଆମ ଶରୀରକୁ ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣିର ଆବଶ୍ୟକତା ହୋଇଥାଏ, କାରଣ ଆମ ଶରୀର 70% ପାଣିରେ ତିଆରି ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଥଣ୍ଡା ପାଣି ପିଇବାକୁ ପସନ୍ଦ କରିଥାନ୍ତି, କାରଣ ଏହା ଆମ ଶୋଷ ମେଣ୍ଟାଇଥାଏ। କିନ୍ତୁ ଶରୀରକୁ ସୁସ୍ଥ ରଖିବା ପାଇଁ ଥଣ୍ଡା ପାଣି ଅପେକ୍ଷା ଉଷୁମ ପାଣି ଅଧିକ ଲାଭଦାୟକ ହୋଇଥାଏ। ଏହାର ମାନେ ଏହା ନୁହେଁ ଯେ ଆପଣ 3ରୁ 4 ଲିଟର ଉଷୁମ ପାଣି ହିଁ ପିଇବେ। ଆପଣ କେବଳ ଦିନରେ 2 ଗ୍ଲାସ୍ ଗରମ ପାଣି ନିଶ୍ଚୟ ପିଅନ୍ତୁ। ପ୍ରଥମ ଗ୍ଲାସଟି ସକାଳେ ଉଠିଲା ପରେ ଖାଲି ପେଟରେ ପିଅନ୍ତୁ। ଆଉ ଗୋଟିଏ ଗ୍ଲାସ୍ ଦିନରେ ଯେକୌଣସି ସମୟରେ ପିଇପାରିବେ। ଏମିତି କରିବା ଦ୍ୱାରା ଆପଣ ନିଜ ଶରୀରକୁ ବିଭିନ୍ନ ରୋଗରୁ ମୁକ୍ତ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଗରମ ପାଣି ପିଇବାର ଉପକାରିତା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମଟି ହେଲା, ଉଷୁମ ପାଣି ଶରୀରର ପାଚନ ଶକ୍ତି ବଢ଼ାଏ। ଉଷୁମ ପାଣି ପିଇଲେ ଏହା ଶରୀରର ପାଚନ ଶକ୍ତିକୁ ବଢ଼ାଇଥାଏ, କାରଣ ଉଷୁମ ପାଣିର ସେବନ କରିବା ଦ୍ୱାରା ଆମର ଡାଇଜେସନ୍ ପ୍ରକ୍ରିୟା ଭଲସେ କାମ କରିଥାଏ ଏବଂ ଖାଦ୍ୟକୁ ପାକସ୍ଥଳୀରେ ହଜମ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆମେ ଯେତେବେଳେ ଥଣ୍ଡା ପାଣିର ସେବନ କରିଥାଉ, ଏହା ଖାଦ୍ୟ ପଦାର୍ଥରେ ଥିବା ତେଲ ଏବଂ ଚର୍ବିକୁ କଠିନ କରିଦେଇଥାଏ, ଯାହାଦ୍ୱାରା ଶରୀରରେ ଚର୍ବି ଜମା ବାନ୍ଧିଥାଏ ଏବଂ ହଜମ କ୍ରିୟା ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 2, କୋଷ୍ଠକାଠିନ୍ୟ ଦୂର କରିଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ସମସ୍ୟା ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣିର ସେବନ କରନ୍ତୁ। ମୁଖ୍ୟତଃ କୋଷ୍ଠକାଠିନ୍ୟ ସମସ୍ୟା ଶରୀରରେ ପାଣିର ଅଭାବ ଯୋଗୁଁ ହୋଇଥାଏ, କିନ୍ତୁ ଉଷୁମ ପାଣି ସେବନ କଲେ ହଜମ କ୍ରିୟା ଭଲସେ ହୋଇଥାଏ, ତେଣୁ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଉଷୁମ ପାଣିର ସେବନ କଲେ ତଳିପେଟ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଉଷୁମ ପାଣିରେ ଲେମ୍ବୁ ରସ ଏବଂ ମହୁ ମିଶାଇ ଏହାର ସେବନ କରାଯାଏ, ତେବେ ଏହା କୋଷ୍ଠକାଠିନ୍ୟରେ ଆହୁରି ଲାଭଦାୟକ ହୋଇଥାଏ। ନମ୍ବର 3, ଥଣ୍ଡା, ଜ୍ୱର ଏବଂ କାଶ ଦୂର କରିଥାଏ। ଥଣ୍ଡା, ଜ୍ୱର ଏବଂ କାଶ ସାଧାରଣତଃ ଫ୍ଲୁ ଇନଫେକ୍ସନ୍ ଯୋଗୁଁ ହୋଇଥାଏ, କିନ୍ତୁ ପାଣିକୁ ଗରମ କରି ଏହାର ସେବନ କଲେ ଏହିସବୁ ଇନଫେକ୍ସନର ଭୟ ନଥାଏ। ଏହା ବ୍ୟତୀତ ଉଷୁମ ପାଣିର ସେବନ କରିବା ଦ୍ୱାରା କଫ ତରଳି ଯାଇଥାଏ ଏବଂ ତଣ୍ଟି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ନମ୍ବର 4, ମୋଟାପଣ ଦୂର କରିଥାଏ। ଯଦି ଆପଣ ମୋଟାପଣ ଏବଂ ବର୍ଦ୍ଧିତ ଓଜନ ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣିରେ ଅଧେ ଲେମ୍ବୁ ରସ ମିଶାଇ ଏହାର ସେବନ କରନ୍ତୁ। ଏମିତି କରିବା ଦ୍ୱାରା ମେଟାବଲିଜିମ୍ ରେଟ୍ କମିଥାଏ ଏବଂ ଶରୀରକୁ କ୍ୟାଲୋରି ବନ୍ଦ ହୋଇଥାଏ। ଏହା ବ୍ୟତୀତ ଶରୀରରେ ଡିପୋଜିଟ୍ ହୋଇଥିବା ଚର୍ବିକୁ ମଧ୍ୟ ତରଳାଇ ଦେଇଥାଏ, ଯାହାଫଳରେ ଶୀଘ୍ର ଓଜନ ହ୍ରାସ ହୋଇଥାଏ। ନମ୍ବର 5, ଉଷୁମ ପାଣି ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଉଷୁମ ପାଣିର ସେବନ କରିବା ଦ୍ୱାରା ଶରୀରର ତାପମାତ୍ରା ବଢ଼ିଯାଇଥାଏ, ଯାହାଫଳରେ ଶରୀରରୁ ଝାଳ ବାହାରିଥାଏ। ଏହି ଝାଳ ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରି ଆସିଥାଏ। ନମ୍ବର 6, ତ୍ୱଚାକୁ ଉଜ୍ଜଳ କରିଥାଏ। ଉଷୁମ ପାଣି ପିଇବା ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଉଷୁମ ପାଣି ପିଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ ଏବଂ ତ୍ୱଚା ଉଜ୍ଜଳ ଦେଖାଯାଇଥାଏ। ଏହା ଆମର ମୃତ କୋଶିକା ଗୁଡ଼ିକୁ ବାହାର କରି ନୂଆ କୋଷ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଏହି ମୃତ କୋଶିକା ଗୁଡ଼ିକ ରହିଲେ ମଣିଷ ଶୀଘ୍ର ବୁଢ଼ା ଦେଖାଯାଇଥାଏ। ନମ୍ବର 7, ମାସିକ ଧର୍ମ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ।
ଉଷୁମ ପାଣିର ସେବନ କଲେ ଏହା ତଳିପେଟର ମାଂସପେଶୀ ଏବଂ ଗର୍ଭାଶୟର ମାଂସପେଶୀକୁ ରିଲାକ୍ସ କରିଥାଏ। ତେଣୁ ମାସିକ ଧର୍ମ ସମୟରେ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନମ୍ବର 8, ଭୋକ ନ ଲାଗିବା ଏବଂ ପେଟ ଭାରି ଲାଗିବା ଭଳି ସମସ୍ୟା ଦୂର କରିଥାଏ। ଭୋକ ନ ଲାଗିବା, ଖାଇବାରେ ରୁଚି କମିଯିବା, ପେଟ ଭାରି ଲାଗିବା ସମସ୍ୟା ଅଧିକାଂଶ ଲୋକଙ୍କଠାରେ ଦେଖାଦେଇଥାଏ। ଯଦି ଆପଣଙ୍କୁ ମଧ୍ୟ ଭୋକ ନ ଲାଗିବା ସମସ୍ୟା ଥାଏ, ତେବେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ନେଇ ସେଥିରେ ଗୋଟିଏ ଲେମ୍ବୁ ରସ, ଅଳ୍ପ ଚାହାପତି ଏବଂ ସ୍ୱାଦ ଅନୁସାରେ କଳା ଲୁଣ ପକାଇ ଏହି ମିଶ୍ରଣର ସେବନ କରନ୍ତୁ। ଯଦି ଆପଣ ଏହି ପ୍ରକ୍ରିୟାକୁ 10ରୁ 15 ଦିନ ଯାଇ କରିବେ, ତେବେ ଆପଣଙ୍କର ଭୋକ ଲାଗିବା ସାମାନ୍ୟ ହୋଇଯିବ। ଏହା ସହିତ ପେଟ ଭାରି ଲାଗିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ଏହା ତ ଥିଲା ଉଷୁମ ପାଣି ପିଇବାର ଫାଇଦା ବିଷୟରେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।